କନ୍ଧମାଳ ଜିଲ୍ଲାରେ ପ୍ରସ୍ତାବିତ ମେଡିକାଲ କଲେଜ କାମର ଅଗ୍ରଗତି ସମୀକ୍ଷା କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ କନ୍ଧମାଳ ଗସ୍ତ କରୁଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର ମଧ୍ୟ ଏହି ଗସ୍ତରେ ସାମିଲ ଅଛନ୍ତି। ପ୍ରସ୍ତାବିତ ସ୍ଥାନରେ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବା ପରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। କନ୍ଧମାଳ ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଉଦ୍ୟମରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 10 ଡିସେମ୍ବର 2020ରେ ନିଷ୍ପତ୍ତି ନେଇଥିଲେ ଏବଂ ଏହି ମେଡିକାଲ କଲେଜକୁ 3 ବର୍ଷ ମଧ୍ୟରେ ସାରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ତ ସେଇ କାମ କେତେ ଦୂର ଅଗ୍ରଗତି କରିଛି ତାର ସମୀକ୍ଷା କରିବା ପାଇଁ ଆଜି କନ୍ଧମାଳ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଅଛନ୍ତି, ତାଙ୍କ ସହିତ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର ମଧ୍ୟ ଏହି ଗସ୍ତରେ ସାମିଲ ଅଛନ୍ତି। ଆଲୋଚନା ପାଇଁ ଫୋନଲାଇନର ଇନପୁଟ ଏଡିଟର ଅଜିତ ଦାସ ବର୍ତ୍ତମାନ ଅଛନ୍ତି। ଅଜିତ, ଯେତେବେଳେ 3 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କି 3 ବର୍ଷ ଭିତରେ ମେଡିକାଲ କଲେଜ ସାରିବାକୁ ପଡ଼ିବ, ସେ କାମର ଅଗ୍ରଗତି ପାଇଁ ଆଜି 5ଟି ସଚିବ ଗସ୍ତ କରୁଛନ୍ତି। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ? ଏ ଗସ୍ତରେ କାହା କାହାକୁ ଭେଟିବାର ଅଛି?
ନା, ଗୋଟେ କଥା ହଉଛି ଯେ ରାଜ୍ୟ ସରକାର ଯେହେତୁ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ ଏବଂ ମଜବୁତ କରିବାକୁ ଯାଉଛନ୍ତି, ଯେଉଁ କ୍ରମରେ କି ଅନେକ ଗୁଡ଼ିଏ ମେଡିକାଲ କଲେଜ ଗତ କିଛି ଦିନ ମଧ୍ୟରେ ପ୍ରତିଷ୍ଠା ହୋଇଛି। ଆପଣଙ୍କର ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇସବୁ ଜାଗାରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। କିନ୍ତୁ ଗୋଟେ କଥା ହଉଛି, ଫୁଲବାଣୀ ମେଡିକାଲ କଲେଜଟି ହଉଛି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଏବଂ ନିଜସ୍ୱ ପାଣ୍ଠିରେ ଏହି ମେଡିକାଲ କଲେଜଟି ପ୍ରତିଷ୍ଠା ହୋଇଛି, ଯେଉଁଥିପାଇଁ 2020 ଡିସେମ୍ବରରେ ରାଜ୍ୟ କ୍ୟାବିନେଟରେ ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ନେଇଥିଲେ ଏବଂ 3 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। এই 3 ବର୍ଷ ମଧ୍ୟରେ ମେଡିକାଲ କଲେଜଟି ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ରମ ହେବ ଏବଂ ଏହାର କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ଗସ୍ତ କରୁଛନ୍ତି, ଫୁଲବାଣୀ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବେ ଯେଉଁଠାରେ କି ଏ ମେଡିକାଲ କଲେଜଟି ପ୍ରତିଷ୍ଠା କରାଯାଉଛି। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଏବଂ ପୂର୍ତ୍ତ ସଚିବ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରୁଛନ୍ତି। ପ୍ରସ୍ତାବିତ ଅଞ୍ଚଳରେ କେତେ ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟର ଅଗ୍ରଗତି କଣ ହୋଇଛି ସେ ନେଇ ସ୍ଥାନୀୟ ପ୍ରଶାସନ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଏହାର ସମୀକ୍ଷା କରିବେ ଏବଂ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି 3 ବର୍ଷରେ ମେଡିକାଲ କଲେଜଟି କାର୍ଯ୍ୟକ୍ଷମ ହେବ, ସେଇ ଆଧାରରେ ଏ ମେଡିକାଲ କଲେଜଟି ପ୍ରତିଷ୍ଠା ହେବ। କେବଳ ଫୁଲବାଣୀ ମେଡିକାଲ କଲେଜ ନୁହଁ, ଆପଣଙ୍କର କୋରାପୁଟ ଜିଲ୍ଲାରେ ମଧ୍ୟ ଏକ 650 ଶଯ୍ୟା ବିଶିଷ୍ଟ ଟିଚିଂ ମେଡିକାଲ ଇନଷ୍ଟିଚ୍ୟୁଟ ମଧ୍ୟ ପ୍ରତିଷ୍ଠା କରାଯିବ, ଯୋଉଥିପାଇଁ ଆପଣଙ୍କର ଜୟପୁର କୋରାପୁଟରେ ଯୋଉ ମେଡିକାଲ କଲେଜ ରହିଛି ତାକୁ ଅଧିକ ଇନପୁଟ ଦେବା ପାଇଁ ବା ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଏଇ ଟିଚିଂ ମେଡିକାଲ କଲେଜଟି ପ୍ରତିଷ୍ଠା କରାଯାଉଛି। ଏଥିସହିତ ମଧ୍ୟ ଫୁଲବାଣୀ ଜିଲ୍ଲାର 2ଟି ସ୍କୁଲରେ ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ ଅଧୀନରେ 2ଟି ସ୍କୁଲରେ ଆପଣଙ୍କୁ 2ଟି ସ୍କୁଲକୁ ମଡେଲ ସ୍କୁଲ ଭାବେ ବିକଶିତ କରାଯିବ, ଯେଉଁଥିରେ କି ଆପଣଙ୍କର ଇ ଲାଇବ୍ରେରୀ, ଇ ଟିଚିଂ ବ୍ୟବସ୍ଥା ଭଳି ବ୍ୟବସ୍ଥା ରହିବ ଏବଂ ସେଇ 2ଟି ସ୍କୁଲକୁ ମଧ୍ୟ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଅଜିତ, ଗୋଟେ ବଡ଼ କଥା ହେଉଛି ଯେହେତୁ ମେଡିକାଲ କଲେଜକୁ ନେଇ ଗୋଟେ ସ୍ୱପ୍ନ ଥିଲା, କାହିଁକିନା ଫୁଲବାଣୀ ଏବଂ କନ୍ଧମାଳର ଯେଉଁ ଲୋକ ରହିଛନ୍ତି ସେମାନେ ଯେଉଁ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ଏବେ ସେମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଇଏ ଗୋଟେ ଖୁସି ଖବର, କାହିଁକିନା ଯେତେବେଳେ 3 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ହୁଏତ ଏଇ 3 ବର୍ଷ ଭିତରେ ଯେତେବେଳେ ମେଡିକାଲ କଲେଜ ତିଆରି ହେଇଯିବ, ସମ୍ପୂର୍ଣ୍ଣ ଭାବେ ଫୁଲବାଣୀ ଏବଂ କନ୍ଧମାଳବାସୀ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ କଥା ହଉଛି ଫୁଲବାଣୀ ଜିଲ୍ଲାରେ ସେଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ନଥିଲା। ଯଦି କୌଣସି ସେଭଳି ଭାବରେ ଲୋକ ଉନ୍ନତ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା କରନ୍ତି, ତାହେଲେ ସେମାନେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ କିମ୍ବା କଟକ ଏସସିବି ମେଡିକାଲ କଲେଜ ଉପରେ ସେମାନେ ନିର୍ଭର କରିଥାନ୍ତି। ଏଥିପାଇଁ ସେମାନଙ୍କୁ 200-300 କିଲୋମିଟର ପର୍ଯ୍ୟନ୍ତ ଗସ୍ତ କରିବାକୁ ପଡିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱପ୍ନ କନ୍ଧମାଳ ଜିଲ୍ଲାବାସୀଙ୍କର ରହିଥିଲା ଯେ ସେମାନଙ୍କ ଜିଲ୍ଲାରେ ମଧ୍ୟ ଗୋଟେ ମେଡିକାଲ କଲେଜ ହେବ, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଖୋଦ୍ ଫୁଲବାଣୀ ଜିଲ୍ଲାରେ ହିଁ ଏ ମେଡିକାଲ କଲେଜଟି ହେବାକୁ ଯାଉଛି, ଯୋଉଥିରେ କି ଫୁଲବାଣୀର ଲୋକମାନେ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ଏହା ଉପରେ ନିର୍ଭର ରହିପାରିବେ। ଏବଂ ଏଇଟା ହଉଛି ଗୋଟେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମେଡିକାଲ କଲେଜଟି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ନିଜସ୍ୱ ଉଦ୍ୟମ ଏବଂ ନିଜସ୍ୱ ପାଣ୍ଠିରେ ମେଡିକାଲ କଲେଜଟି ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ଏହି ମେଡିକାଲ କଲେଜଟି ପ୍ରତିଷ୍ଠା ହେବା ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଗୋଟିଏ ନୂଆ ଦିଗ ସୃଷ୍ଟି ହେବ, ନୂଆ ମାଇଲଷ୍ଟୋନ ରାଜ୍ୟ ସରକାର ତିଆରି କରିବେ ଯେ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଖର୍ଚ୍ଚରେ, ନିଜସ୍ୱ ପାଣ୍ଠିରେ ଏବଂ ନିଜସ୍ୱ ଉଦ୍ୟମରେ ରାଜ୍ୟ ସରକାର ମେଡିକାଲ କଲେଜଟି କରିବାକୁ ଯାଉଛନ୍ତି।
ଏବଂ କନ୍ଧମାଳବାସୀଙ୍କ ପାଖରେ ଇଏ ସ୍ୱାସ୍ଥ୍ୟ ସେବା ଖୁବ୍ ହାତ ପାଆନ୍ତାରେ ହିଁ ପାଇପାରିବେ ସେମାନେ। ଅଜିତ, ସବୁଠାରୁ ବଡ଼ କଥା ହେଉଛି 5ଟି ସଚିବ ଯେଉଁ ଆଜି ଗସ୍ତରେ ଯାଇଛନ୍ତି, ତାଙ୍କ ସହିତ ଅନ୍ୟ ପ୍ରମୁଖ ସଚିବମାନେ ସବୁ ଅଛନ୍ତି, ସେମାନେ କେତେବେଳେ ପହଞ୍ଚିବେ, କେତେ ସମୟର ଗସ୍ତ ରହିଛି କନ୍ଧମାଳ ଗସ୍ତ ଏଇଟା?
ନିଅନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଯେ 10:40ରେ ସେମାନେ ଫୁଲବାଣୀର ଗୁଦାରୀ ଏୟାର ଷ୍ଟ୍ରିପରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଭାବରେ ପ୍ରସ୍ତାବିତ ମେଡିକାଲ କଲେଜ ଫୁଲବାଣୀରେ ଯେଉଁ ଅଛି ସେଇ ମେଡିକାଲ ସେଇ ଅଞ୍ଚଳକୁ ଗସ୍ତ କରିବେ ଏବଂ ସେଠାରେ ମଧ୍ୟ ଭିତ୍ତିଭୂମିର ବିକାଶ ଏବଂ କେତେ ଦିନ ମଧ୍ୟରେ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କେତେ ଦିନ ମଧ୍ୟରେ ଶେଷ ହେବ, ତାର ସେମାନେ ସମୀକ୍ଷା କରିବେ। ସମୀକ୍ଷା କରିସାରିବା ପରେ ଦୁଇଟି ହାଇସ୍କୁଲ, ପ୍ରସ୍ତାବିତ ହାଇସ୍କୁଲ ଯୋଉ ଦୁଇଟି ରହିଛି, ସେ ହାଇସ୍କୁଲ ଦୁଇଟିକୁ ମଧ୍ୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି ଏବଂ ସେ ହାଇସ୍କୁଲ ଦୁଇଟିକୁ ଗସ୍ତ କରିସାରିବା ପରେ ଜିଲ୍ଲା ପ୍ରଶାସନ ସହ ସେମାନେ
ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାର ଯେଉଁ ପ୍ରସ୍ତାବିତ ମେଡିକାଲ କଲେଜ ହେବ, ସେ କାମର ଅଗ୍ରଗତିର ସମୀକ୍ଷା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କନ୍ଧମାଳ ଗସ୍ତ କରୁଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଏବଂ ପୂର୍ତ୍ତ ସଚିବ ମଧ୍ୟ ଏ ଗସ୍ତରେ ସାମିଲ ଅଛନ୍ତି।